ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁନ୍ ମାସ 9 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ, ସୌରସ୍ୱ ଜ୍ୟେଷ୍ଠ ମାସ 26 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ ମାସୀ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଅପରାହ୍ନ 3 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଅମାବାସ୍ୟା ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 9 ମିନିଟ୍ ବୃଷଲଗ୍ନ 3 ଦଣ୍ଡ 56 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 19 ମିନିଟ୍ ବିଛା ଲଗ୍ନ 4 ଦଣ୍ଡ 37 ଲିତା ଗତେ ଅସ୍ତ। ଆଜି ବୃଷଚନ୍ଦ୍ର ଅହୋରାତ୍ର, କୃତିକା ନକ୍ଷତ୍ର ଦିବା 10 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ରୋହିଣୀ ନକ୍ଷତ୍ର। ନିଷିଦ୍ଧ ଖାଦ୍ୟ। ଆଜି ବିରି ନିଷିଦ୍ଧ ଖାଦ୍ୟ ଅଟେ। ବିରି ଖାଇଲେ ଉଦରମୟ ରୋଗ ହେବ। ଅପରାହ୍ନ ପରେ ଆମିଷ ଭକ୍ଷଣ ନିଷିଦ୍ଧ ଅଟେ। ଆମିଷ ଭକ୍ଷଣ କଲେ ଏସନଫୁଲିଆ ରୋଗ ହେବ। ଆଜି ମୃତ ବ୍ୟକ୍ତିର ଦିବା 10 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ବୃଷ ରାଶି ଶୂଦ୍ରବର୍ଣ୍ଣ ରାକ୍ଷସ ଗଣ, ଦିବା 10 ଘଣ୍ଟା 32 ମିନିଟ୍ ପରେ ନରଗଣ। ଅମୃତ ଯୋଗ ଦିବା 7 ଘଣ୍ଟା 33 ମିନିଟ୍ ପରେ 10 ଘଣ୍ଟା 45 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 9 ମିନିଟ୍ ପରେ 4 ଘଣ୍ଟା 21 ମିନିଟ୍ ମଧ୍ୟେ। ଅସ୍ତରୁ ରାତ୍ରି 10 ଘଣ୍ଟା 19 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 43 ମିନିଟ୍ ପରେ 2 ଘଣ୍ଟା 19 ମିନିଟ୍ ମଧ୍ୟେ।
ଆଜିର ମାହେନ୍ଦ୍ର ଯୋଗ ନାହିଁ।
କାଳବେଳା ଦିବା 8 ଘଣ୍ଟା 26 ମିନିଟ୍ ପରେ 10 ଘଣ୍ଟା 4 ମିନିଟ୍ ମଧ୍ୟେ। ବାରବେଳା ଦିବା 11 ଘଣ୍ଟା 42 ମିନିଟ୍ ପରେ 1 ଘଣ୍ଟା 20 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 2 ଘଣ୍ଟା 28 ମିନିଟ୍ ପରେ 3 ଘଣ୍ଟା 40 ମିନିଟ୍ ମଧ୍ୟେ। ରାହୁକାଳ ମଧ୍ୟାହ୍ନ 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ।
ଆଜି ବିଛା ରାଶିର ଘାତ ଚନ୍ଦ୍ର। ଦିବା 10 ଘଣ୍ଟା 32 ମିନିଟ୍ ପରେ ମକର ରାଶିର ଘାତ ନକ୍ଷତ୍ର। ଆଜିର ଘାତ ତିଥି ନାହିଁ ଏବଂ କର୍କଟ ରାଶିର ଘାତବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱିତୀୟ ରବି ଓ ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ରବି ଫଳ ଅଶୁଭ ପରିବର୍ତ୍ତେ ଶୁଭ ହେବ। ବନ୍ଧୁ ସାହି ପଡ଼ିଶାଙ୍କ ଠାରୁ ସମାଲୋଚିତ ହେବେ। ଉଦ୍ୟମରେ ଅହେତୁକ ବାଧା ଆସିବ। ଧନହାନି ହେବ। ସମସ୍ତଙ୍କଠାରୁ ନିନ୍ଦା ଓ ଅପବାଦ ପାଇବେ। ପରିବାରରେ ଅଶାନ୍ତି ଭୋଗିବେ। ପିଲାମାନଙ୍କର ଦେହ ଠିକ୍ ରହିବ ନାହିଁ। ପାଠ ପଢ଼ାରେ ସେମାନେ ଆଜି ମନ ଦେବେ ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଜନ୍ମର ବି ଅଶୁଭ କିନ୍ତୁ ଦେଇ ନପାରନ୍ତି। ତଥାପି ଚକ୍ଷୁ ପୀଡ଼ା ହୋଇ ଚକ୍ଷୁରୁ ଲୋତକ ଅବିରତ ବୋହି ଚାଲିବ। ଚକ୍ଷୁ ଲାଲ ପଡ଼ିଯିବ। ହଠାତ୍ ରାଗ ବୃଦ୍ଧି ହେବ। ରାଗରେ କିଛି ବି ଭୁଲ କରି ବସିବେ। ବିଦେଶକୁ ଅଯଥା ଭ୍ରମଣ କରିପାରନ୍ତି। ପିଲାମାନଙ୍କର ଶରୀର ଅସୁସ୍ଥ ରହିବ। ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ସାବଧାନ ହୋଇ ଚଳିଲେ ବିପଦ କମ୍ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ପକ୍ଷେ ଦ୍ୱାଦଶ ରବି ଓ ଦ୍ୱାଦଶ ଚନ୍ଦ୍ର। କୃଷ୍ଣପକ୍ଷ ଦ୍ୱାଦଶ ଚନ୍ଦ୍ର ଶୁଭ ହେବ। ମନରେ ଯେଉଁ ଦୁଶ୍ଚିନ୍ତା ଆସିବ ତାହା ଖଣ୍ଡନ ହେବ। ଅତିରିକ୍ତ ଅର୍ଥ ବ୍ୟୟ ହେବ। ଅଯଥାରେ ଭ୍ରମଣ କରିବେ। ଅନ୍ୟକୁ ଧାର ଦେଇଥିବା ଅର୍ଥ ବୁଡ଼ି ଯାଇପାରେ। ପରିବାରରେ ସାମାନ୍ୟ ଧରଣର ମନ ଅମେଳ ହେବ। ମନ ଯଦି ଅସ୍ଥିର ହେଉଛି ତେବେ ତ୍ରାଟକ ନୟନ ସାଧନା କରନ୍ତୁ, ମନକୁ ଆୟତରେ ରଖିପାରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି ଦିନଟି ଏକ ବର୍ଷ ପରେ ଆସୁଛି। ଅବଶ୍ୟ ଘାତବାର ସକାଶେ କିଛି ଫଳ କମ୍ ହୋଇପାରେ, ତଥାପି ଦିନ ତମାମ ହସଖୁସିରେ କଟିବ। ପରିବାର ମଧ୍ୟରେ ଉତ୍ତମ ଭୋଜନ ପ୍ରସ୍ତୁତ କରି ସମସ୍ତେ ଏକତ୍ର ଭୋଜନ କରିବେ। ପିଲାମାନଙ୍କର ବିଦ୍ୟା ପଠନରେ ପ୍ରବଳ ଆଗ୍ରହ ପ୍ରକାଶ କରିବେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦଶମ ରବି ଓ ଦଶମ ଚନ୍ଦ୍ର। ଏହା ଏକ ସଂଯୋଗ। ଏହା ଗୋଟିଏ ବର୍ଷ ମଧ୍ୟରେ ମାତ୍ର 2 ଦିନ ପଡ଼େ। ଆଜି ଦିନରେ ସିଂହ ରାଶିରେ ଅତି ଉତ୍ତମ ଫଳ ମିଳିବ। ବହୁ ବଡ଼ ବଡ଼ ଲୋକମାନଙ୍କ ସହିତ ହାତ ମିଳାଇ ଲାଭବାନ ହେବା ସହିତ ନିଜକୁ ପ୍ରତିଷ୍ଠାବନ୍ତ କରିପାରିବେ। ଗୃହରେ ପିଲାମାନେ ମନ ଧ୍ୟାନ ଦେଇ ବିଦ୍ୟା ପଠନ କରିବେ। ନିଜକୁ ପରୀକ୍ଷା ସକାଶେ ପ୍ରସ୍ତୁତି କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ନବମ ରବି ଓ ନବମ ଚନ୍ଦ୍ର।
ମାସର 15 ଦିନ ଗତ ହୋଇଥିବାରୁ ନବମ ରବି ଅଶୁଭ ଫଳ ଦେବାରେ ହେଳା କରିବେ। ନବମ ଚନ୍ଦ୍ର ଉଦ୍ୟମରେ ସଫଳତା ମିଳିବ। ଧର୍ମ କାର୍ଯ୍ୟରେ ମନ ଦେବେ। ମନରେ କିନ୍ତୁ ଦୁର୍ବଳତା ରହିବ। ଛାତ୍ରଛାତ୍ରୀମାନେ ସାହସିକତା ଦେଖାଇ ନିଜ ନିଜର କର୍ମରେ ଆଗଭର ହେବେ।
ମାନଙ୍କୁ ମୋର ବିଶେଷ ଅନୁରୋଧ ଯେ ଆପଣମାନେ 90% ଲୋକ ମୋର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନଥାନ୍ତି। ଦୟାକରି ସବସ୍କ୍ରାଇବ୍ ଟିକେ କରନ୍ତୁ, କାରଣ ଆପଣମାନଙ୍କର ସବସ୍କ୍ରାଇବ୍ ପାଇଁ ମୋର ମନୋବଳ ବଢ଼ିଥାଏ, ଯାହାଫଳରେ କି ମୁଁ ନୂତନ ନୂତନ ଭିଡ଼ିଓ କରିବା ପାଇଁ ଆଗ୍ରହ ପ୍ରକାଶ ଅଧିକା ହୋଇଥାଏ। ପ୍ଲିଜ୍ ଦୟାକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଅଷ୍ଟମ ରବି ଓ ଅଷ୍ଟମ ଚନ୍ଦ୍ର। ଆଜି ଦିନଟି ତୁଳା ରାଶି ପକ୍ଷେ ଅତି ଅଶୁଭ ଦିନଟିଏ। ଖୁବ୍ ସାବଧାନ ସହକାରେ ଚଳିବାକୁ ପଡ଼ିବ। ଯାନବାହନ ଦୁର୍ଘଟଣା ଘଟିପାରେ। ମନରେ ଏତେ ଦୁଃଖ ଓ ରାଗ ଆସିବ ଯେ ତାହାର କାରଣରୁ ଆପଣ କିଛି ବି ଭୁଲ ନିଷ୍ପତ୍ତି ନିଜ ଉପରେ ନେଇପାରନ୍ତି। ପିଲାମାନେ ଗୃହର ପରିବାର ଓ ଦୁଃଖରେ ଭାଙ୍ଗି ପଡ଼ିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ସପ୍ତମ ରବି ଅଶୁଭ, ଘାତ ଚନ୍ଦ୍ର ଅଶୁଭ। ଏଣୁ ଆଜି ଦିନଟି ଅଶୁଭ ଫଳ ପାଇବେ। ମନରେ ଦୁଶ୍ଚିନ୍ତା ଭରିଯିବ। ବହୁ ଲୋକ ଆଜି ଆପଣଙ୍କୁ କଟୁ ସମାଲୋଚନା କରିବେ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର ବହୁ ହାନି ଘଟିବ। ନିଜ ଲୋକମାନେ ଶତ୍ରୁ ହୋଇଯିବେ। ପିଲାମାନେ ଅଳସୁଆମୀ ହୋଇ ପାଠ ପଢ଼ିବେ ନାହିଁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ପକ୍ଷେ ଷଷ୍ଠ ରବି ଓ ଷଷ୍ଠ ଚନ୍ଦ୍ର ଉଭୟ ଶୁଭ। ଆଜି ଦିନରେ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ। ପୂର୍ବରୁ ଲାଗିଥିବା ବିବାଦ ଆଜି ତୁଟିଯିବ। ମାଙ୍କଡ଼ ମଲା ବେଳକୁ ସତ କଥା କହେ। ଆଜି ଅନ୍ତର ଖୋଲି ସମସ୍ତ କଥା ପ୍ରକାଶ କରି ସବୁ ବୋଝରୁ ହାଲକା ହୋଇଯିବେ। ପରିବାର ଏକତ୍ର ବସି ଭୋଜନ କରିବେ। ପିଲାମାନେ ହସ ଖୁସିରେ ନାଚିକୁଦି ଆନନ୍ଦ କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ପଞ୍ଚମ ରବି ଓ ପଞ୍ଚମ ଚନ୍ଦ୍ର ଉଭୟ ଅଶୁଭ। ନିଜର ସ୍ୱାସ୍ଥ୍ୟ ହାନି ଘଟିବ, ଦୁଃଖ ଯନ୍ତ୍ରଣା ଭୋଗିବେ। ଷଷ୍ଠରେ ଗ୍ରହ ଥିବାରୁ ଅଶୁଭ ଫଳ କମ୍ ମାତ୍ରା ହେବ। ଆଜି ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବ। ଅର୍ଥ ପାଖରେ ନଥିଲେ ବି ଅର୍ଥ ଖର୍ଚ୍ଚ ହେବ। ଆଜି ଆପଣ ଧାର କରଜ ବି କରିପାରନ୍ତି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି ଦିନଟି ସାବଧାନ ସହକାରେ ଚଳିଲେ ବିପଦକୁ ଟାଳି ଦେଇପାରିବେ। ଚତୁର୍ଥ ରବି ଓ ଚତୁର୍ଥ ଚନ୍ଦ୍ର ଉଭୟ ଅଶୁଭ। ଅବଶ୍ୟ କୃଷ୍ଣପକ୍ଷ ହେତୁ ଚତୁର୍ଥ ଚନ୍ଦ୍ରର ଅଶୁଭ କମ୍ ମିଳିବ, କିନ୍ତୁ ଚତୁର୍ଥ ରବି ମାନସିକ ଭାରସାମ୍ୟ ହରାଇ ଦେବେ। ପରିବାର ମଧ୍ୟରେ କେହି ଭଲ ପାଇବେ ନାହିଁ। ସ୍ତ୍ରୀ ଓ ମାଙ୍କ ସହିତ ଝଗଡ଼ା ହୋଇପାରେ।
ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ପକ୍ଷେ ତୃତୀୟ ରବି ଓ ତୃତୀୟ ଚନ୍ଦ୍ର, ଏହା ଅତି ଶୁଭ ଫଳ ଦେବ। ନିଜର ଆଧିପତ୍ୟ ଜାହିର କରିବେ। ସମସ୍ତ ଦିଗରୁ ଶୁଭ ଫଳ ମିଳିବ। ଅର୍ଥ ଆୟ ହେବ। ପରିବାରରେ ଖୁସି ମନାଇବେ। ନିଜର ସ୍ୱାଧୀନତା ବଜାୟ ରଖିବେ। ପିଲାମାନେ ବାପା ମାଙ୍କ ସହ ଦୁଃଖ ସୁଖ ଭାଗବଣ୍ଟା କରିବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।